ଲକ୍ଷ୍ମୀ ବସ୍ ଷ୍ଟାଣ୍ଡକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଘଟଣାରେ ବ୍ଲକ ସମ୍ମୁଖରେ ଆମରଣ ଅନଶନ ତୃତୀୟ ଦିନରେ। ଜଣେ ବୃଦ୍ଧ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ଗଣିଆ ବ୍ଲକ କିଶୋର ପ୍ରସାଦ ପଞ୍ଚାୟତ ପାଣ୍ଡରାସିଂହା ଓ ଖଲିସରା ଗ୍ରାମରେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନିର୍ମାଣକୁ ନେଇ ଦୁଇ ଗ୍ରାମରେ ବିବାଦ ମୁଣ୍ଡ ଟେକିଥିବା ବେଳେ ଏନେଇ ଖଲିସରା ଗ୍ରାମର ଗ୍ରାମବାସୀ ସୋମବାର ଗଣିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆଜକୁ 3 ଦିନ ଧରି ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ଗ୍ରାମ କମିଟିର ସଭାପତି ଗଙ୍ଗାଧର ନାୟକ, ମହେଶ୍ୱର ବେହେରା, ପ୍ରମୋଦ କୁମାର ମୁଦୁଲି ଓ ସନ୍ତୋଷ କୁମାର ସାହୁ ଅନଶନରେ ବସି ରହିଥିଲେ। ବୁଧବାର ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ମହେଶ୍ୱର ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ମହେଶ୍ୱରଙ୍କୁ ସାଲାଇନ୍ ଲଗାଇବା ସହିତ ଇଞ୍ଜେକ୍ସନ ଓ ବଟିକା ଦିଆଯାଇଛି। ସୂଚନା ଥାଉକି, ପୂର୍ବରୁ ଖଲିସରା ଗ୍ରାମରେ ଗୋଟିଏ ବସ୍ଷ୍ଟାଣ୍ଡ ଆଗରୁ ନିର୍ମାଣ ହୋଇଥିଲା। ପଡ଼ୋଶୀ ପାଣ୍ଡରାସିଂହା ଗ୍ରାମର ଲୋକ ଖଲିସରା ଗ୍ରାମ ସୀମା ସରହଦର ଏକ ବ୍ୟକ୍ତି ଗତ ଜାଗାରେ ବଳପୂର୍ବକ ଆଉ ଏକ ନୂତନ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନିର୍ମାଣ କରୁଛନ୍ତି ବୋଲି ଖଲିସରା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଖଲିସରା ଗ୍ରାମବାସୀ ନୟାଗଡ଼ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିବା ସହିତ ଗଣିଆ ବିଡିଓ ସାଗର ନନ୍ଦ, ତହସିଲଦାର ପ୍ରୀତିବାଳା ରଣା ଓ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କୁ ଲିଖିତ ଭାବରେ ଜଣାଇଥିଲେ। ହେଲେ କୌଣସି ପଦକ୍ଷେପ ନ ନିଆଯିବାରୁ ଗ୍ରାମବାସୀ ସୋମବାର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବସ୍ଷ୍ଟାଣ୍ଡ ନିର୍ମାଣକୁ ନେଇ ଉଭୟ ଗ୍ରାମରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଖଲିସରା ଗ୍ରାମ ସୀମା ସରହଦରେ ନିର୍ମାଣ ହେଉଥିବା ନୂତନ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡକୁ ବନ୍ଦ କରିବା ଓ ଆମ ସୀମା ସରହଦରେ ଆମ ଅଗୋଚରରେ କୌଣସି ସରକାରୀ କାର୍ଯ୍ୟ ବାହାର ଲୋକ ନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। 3 ଦିନ ଧରି ଦିବା ରାତ୍ରି ଧାରଣା ଚାଲୁ ରହିଥିବା ବେଳେ ଧାରଣାସ୍ଥଳରେ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ବେଳେ ବୁଧବାର ଦିନ ମହେଶ୍ୱର ବେହେରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ତେବେ ଏ ସମ୍ପର୍କରେ ଗୁରୁତର ମହେଶ୍ୱର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁ କ'ଣ?
ମହେଶ୍ୱର ବେହେରା।
ଆପଣ ମେଡ଼ିକାଲରେ କ'ଣ ପାଇଁ ଅଛନ୍ତି?
ମୁଁ 3 ଦିନ ହେଲା ଅନଶନ କରିକି ବ୍ଲକ ସାମ୍ନାରେ ପଡ଼ିଛୁ। ଖିଆ ନାହିଁ, ପିଆ ନାହିଁ, 3 ଦିନ ଭୋକ ଉପାସେ ପଡ଼ିଛୁ। ତେଣୁ ମୋତେ କ'ଣ ମୋ ଦେହ ମୁଣ୍ଡ ହେଉଛି ମୁଁ କିଛି ଜାଣିପାରୁନି। ଡାକ୍ତର ଯାଇଥିଲେ, ଚେକିଂ କଲା ପରେ ସେ କହିଲେ ବ୍ଲଡ଼ ପ୍ରେସର ହେଇଛି କିମ୍ବା କ'ଣ ହେଇଛି, ମୋତେ ଆଣିକି ମେଡ଼ିକାଲରେ ପକେଇଛନ୍ତି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ମରିବି ପଛକେ ଏଠୁ ଯିବୁ ଇଞ୍ଚେ ଘୋଚିବିନି।
କ'ଣ ନ୍ୟାୟ ଆପଣଙ୍କର, କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ମୁଁ ବସ୍ ଷ୍ଟାଣ୍ଡ ଆମ ସରହଦରେ ପାଣ୍ଡରାସିଂହା କରିଛନ୍ତି ଅମାନତ ହେଇକି। ବିଡ଼ିଓ ବି ଆସୁନାହାନ୍ତି, ତହସିଲ ଆସୁନାହାନ୍ତି କି ସରପଞ୍ଚ ଆସୁନାହାନ୍ତି, କେହି ସରକାରୀ ଲୋକ କୌଣସି କଥା ଆମର ହସ୍ତକ୍ଷେପ କରୁନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଆମେ ଚାହୁଁଛୁ, ନ୍ୟାୟ ନହେଲା ପର୍ଯ୍ୟନ୍ତ, ନ ପାଇଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି। ମରିବି ପଛେ କି ମୁଁ ଏଇଠି ମୁଁ ଯିବିନି।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.